ହ୍ୟାଲୋ ଫ୍ରେଣ୍ଡସ୍, ତ ଫାଇନାଲି ଗୋଟେ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ସାମ୍ନାକୁ ନେଇ ଆସିଛି। ଆପଣ ଟାଇଟଲ୍ ଦେଖି ତ ଜାଣିପାରୁଥିବେ ଭିଡ଼ିଓଟା କ'ଣ ହେଇପାରେ, ଫିର୍ ବି ମୁଁ ଆପଣମାନଙ୍କୁ ଡିଟେଲ୍ସରେ କହିଦେଉଛି। ଗୋଟେ ଅନଲାଇନ୍ ରିସେଲର୍ ଆପ୍ ଯେଉଁଟାର ନାଁ ହେଉଛି କି ମିଶୋ। ମୁଁ ସେଥିରୁ ବହୁତ ସାରା ଶାଢ଼ୀଜ୍ ଆଉ ଗୋଟେ କୁର୍ତ୍ତୀ ଅର୍ଡ଼ର କରିଥିଲି ଆଣ୍ଡ ଆଜି ଆପଣମାନଙ୍କ ସାମ୍ନାରେ ଏଇ ଭିଡ଼ିଓରେ ମୁଁ ତା'ର ରିଭ୍ୟୁ ସେୟାର କରିବି। ଆପଣମାନେ ଯଦି ଜାଣିନାହାନ୍ତି what is Meesho ଆଉ ରିସେଲର୍ ଆପ୍ ସେଇଟା କେମିତି, ତ ଏବେ ହିଁ ଗୁଗଲ୍ ପ୍ଲେ ଷ୍ଟୋରକୁ ଯାଆନ୍ତୁ ଆଣ୍ଡ ମିଶୋ ଆପ୍ ଡାଉନଲୋଡ଼୍ କରିଦିଅନ୍ତୁ ଆଣ୍ଡ ଆପଣଙ୍କର ଫାର୍ଷ୍ଟ ଅର୍ଡ଼ରରେ ଆପଣ 100 ରୁପିଜ୍ର ଅଫ୍ ପାଆନ୍ତୁ। ଏବେ ହିଁ ଯାଆନ୍ତୁ ପ୍ଲେ ଷ୍ଟୋର୍ ଆଉ ମିଶୋ ଆପ୍ଟା ଡାଉନଲୋଡ଼୍ କରିକି ଆସନ୍ତୁ। ତ ଚାଲନ୍ତୁ, ଆମେ ଜଲ୍ଦି ଜଲ୍ଦି ରିଭ୍ୟୁଜ୍ ଜାଣିଦେବା କ'ଣ କ'ଣ ଅଛି। ଫାର୍ଷ୍ଟ ମୁଁ ଷ୍ଟାର୍ଟ କରିବି ଗୋଟେ ଶାଢ଼ୀ, ରଫଲ୍ ଶାଢ଼ୀ। ତ ଏଇଟା ଗୋଟେ ବଢ଼ିଆ ବ୍ୟାଗ୍ରେ ଆସିଥିଲା, ଗୋଟେ ଚେନ୍ ବାଲା ବ୍ୟାଗ୍ ଆସିଥିଲା ଆଉ ୟାର ପ୍ରାଇସ୍ ମୋତେ ପଡ଼ିଥିଲା 800 ରୁପିଜ୍। ଆଉ ୟାର କୋଡ଼୍ ମୁଁ ଆପଣମାନଙ୍କ ସହିତ ଡିସ୍କ୍ରିପ୍ସନ୍ ବକ୍ସରେ ସେୟାର କରିଦେବି। ତ ଏଇଟା ଗୋଟେ ବଢ଼ିଆ କଲର୍ଟେ, ଗୋଟେ ସ୍କାଏ କଲର୍ ଟାଇପ୍ର, ଗୋଟେ ସ୍କାଏ କଲର୍ ହିଁ, ସ୍କାଏ ଗ୍ରୀନ୍, ଗୋଟେ ବଢ଼ିଆ କଲର୍ଟା ଏଇଟା। ଏଥିରେ ବ୍ଲାକ୍ କଲର୍ର ରଫଲ୍ ସବୁ ଲାଗିଛି ଆଉ ଏ ବଡ଼ିର ଚଉଡ଼ା ବହୁତ ହି ଅଧିକା ଅଛି, ବହୁତ ଅଧିକା ଚଉଡ଼ା ଅଛି ଏଇଟା। ତାର ବ୍ଲାକ୍ କଲର୍ ରଫଲ୍ ଏମିତି ପୁରା ବଡି ସାରା ଲାଗିଛି। ପୁରା ଏଣ୍ଟାୟାର ଶାଢ଼ୀରେ ହିଁ ରଫଲ୍ ଅଛି ଆଉ ୟାର କାନି ହିଁ ଖାଲି କାମ ଅଛି। ବାକି ବଡ଼ିରେ ଏମିତି ଛୋଟ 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 ଡଟ୍ ଡଟ୍ ହେଇଛି ପୁରା ବଡ଼ିରେ ବ୍ଲାକ୍ କଲର୍ର। ବହୁତ ପ୍ରିଟି ଲାଗୁଛି ଶାଢ଼ୀଟା। ୟାର ବ୍ଲାଉଜ୍ ପିସ୍ ବି ଅଛି। ଏଇଟା ହେଉଛି ତାର ବ୍ଲାଉଜ୍ ପିସ୍। ଆପଣ ଏଇଟାକୁ ଟିକେ ଭଲସେ ସୁନ୍ଦର ସେ ବନେଇଦେଲେ ବ୍ଲାଉଜଟା, ଶାଢ଼ୀଟା ପିନ୍ଧିଦେଲେ ବହୁତ ସୁନ୍ଦର ଦେଖାଯିବ। କଲର୍ ଶାଢ଼ୀ ମୁଁ ଅର୍ଡ଼ର କରିଥିଲି, ଗ୍ରୀନ୍ ଆଉ ବ୍ଲୁ କଲର୍ର କମ୍ବିନେସନ୍ ଥିଲା। ଏଇଟା ଗୋଟେ କାଞ୍ଚିବରମ ଟାଇପ୍ର, ମାନେ ଡୁପ୍ଲିକେଟ୍ କାଞ୍ଚିବରମ, ଅରିଜିନାଲ୍ ନୁହଁ। ଏଇଟା ହେଉଛି ଡୁପ୍ଲିକେଟ୍ କାଞ୍ଚିବରମ ଶାଢ଼ୀ, ଯେଉଁଟାର ପ୍ରାଇସ୍ ମୋତେ ପଡ଼ିଥିଲା 499 ରୁପିଜ୍। ମାନେ 500 ଟଙ୍କାରେ କାଞ୍ଚିବରମ, ବାহ! ତ ଦେଖିବା ଚାଲନ୍ତୁ। ଏଇ ଶାଢ଼ୀଟା ବହୁତ ସୁନ୍ଦର ହେଇଛି। ବଡି ସାରା ଏମିତି ହିଁ କାମ ହେଇଛି, ଖାଲି ଏମିତି କାମ ପୁରା ବଡି ସାରା, ଏଣ୍ଟାୟାର ବଡ଼ିରେ ଆପଣ ଏମିତି ହିଁ କାମ ପାଇବେ। ଆଉ ୟାର ଆଞ୍ଚଲ ଦେଖନ୍ତୁ, ବହୁତ ବଢ଼ିଆ ସେ ପୁରା ବାରିକ ସେ କାମ ହେଇଛି। ବହୁତ ବାରିକ ସେ କାମ ହେଇଛି ଆଞ୍ଚଲ। ୟାର ବ୍ଲାଉଜ୍ ପିସ୍ ବି ଅଛି ଆଉ ୟାର ବ୍ଲାଉଜ୍ ପିସ୍ ବ୍ଲୁ କଲର୍ର, ପ୍ଲେନ୍ ବ୍ଲୁ କଲର୍ର। ଆପଣ ଏଥିରେ ଟିକେ ଷ୍ଟୋନ୍ ୱୋନ୍ କି କିଛି ବି ଆଡ଼୍ କରିକି ଟିକେ ଷ୍ଟାଇଲିସ୍ କରିଦେବେ ବ୍ଲାଉଜ୍, ତାପରେ ପିନ୍ଧିକି କେତେ ସୁନ୍ଦର ଦେଖାଯିବ! ତ ଆପଣଙ୍କୁ ଏ ଶାଢ଼ୀଟା ବି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚିନ୍ତ କମେଣ୍ଟ କରିବେ ଆଉ ୟାର କୋଡ଼୍ ବି ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ହେଉଛି ମୋ ଫେଭରେଟ୍ ଶାଢ଼ୀ। ତ ଏଇଟା ହେଉଛି ଗୋଟେ ବ୍ଲାକ୍ କଲର୍ର ଶାଢ଼ୀ। ବ୍ଲାକ୍ କଲର୍ରେ ଫ୍ଲୋରାଲ୍ ପ୍ରିଣ୍ଟ ହେଇଛି ଏଣ୍ଟାୟାର ବଡି ସାରା। ଆଣ୍ଡ ୟାର ବର୍ଡ଼ର ଦେଖିଛନ୍ତି? ୟା ବର୍ଡ଼ରରେ ମିରର ୱାର୍କ ହେଇଛି। ଅରିଜିନାଲ୍ ମିରର ନୁହଁ, ଡୁପ୍ଲିକେଟ୍ ମିରର, ଫିର୍ ବି ବହୁତ ହି ସୁନ୍ଦର ଦେଖାଯାଉଛି ଏ ଶାଢ଼ୀଟା। ୟାର କିଛି ବର୍ଡ଼ରରେ ଫୁଲ ବି ଅଛି, ଫୁଲ ମଝିରେ ସବୁ ମିରର ୱାର୍କ ହେଇଛି, ବହୁତ ବଢ଼ିଆ ଦେଖାଯାଉଛି। ୟାର ବ୍ଲାଉଜ୍ ପିସ୍ ବି ଅଛି। ପୁରା ପ୍ଲେନ୍ ବ୍ଲାଉଜ୍ ପିସ୍ ଆପଣ ପାଇବେ ଆଉ ବ୍ଲାଉଜ୍ ପିସ୍ରେ ବି ବର୍ଡ଼ର ଅଛି। ୟା ପ୍ରାଇସ୍ ମୋତେ ପଡ଼ିଥିଲା 501 ରୁପିଜ୍। ଆଉ 501 ଟଙ୍କାକୁ ତ ବହୁତ ମୋତେ ବଢ଼ିଆ ଲାଗିଲା ଶାଢ଼ୀଟା। ବହୁତ ହି ସୁନ୍ଦର ଲାଗିଲା ଏଇ ଶାଢ଼ୀ ମୋତେ। ସେଥିପାଇଁ ତ ଏଇଟା ମୋ ଫେଭରେଟ୍ ଶାଢ଼ୀ। ଗୋଟେ ବ୍ଲୁ କଲର୍ ଶାଢ଼ୀ ଆଉ ଏଇଟା ବି ସେମିତି କାଞ୍ଚିବରମ ଟାଇପ୍ର, କିନ୍ତୁ ଏଇଟା ପୁରା କହିବାକୁ ଗଲେ ପୁରା ଡୁପ୍ଲିକେଟ୍ ଶାଢ଼ୀ, ପୁରା ଡୁପ୍ଲିକେଟ୍ କାଞ୍ଚିବରମ। ଆଉ ଏଇଟା ଟିକେ ପତଲା ଅଛି, ମାନେ କି ଏପଟେ ଦେଖିଲେ ସେପଟେ ଦେଖାଯାଉଛି, ଆପଣଙ୍କୁ ବି ଦେଖାଯାଉଥିବ, କ୍ୟାମେରାରେ ବି ଦେଖାଯାଉଛି। ଦେଖନ୍ତୁ, ବହୁତ ପତଲା ଶାଢ଼ୀ, ପୁରା ବଡି ସାରା ଏମିତି ଗୋଟା ଗୋଟା କାମ ହେଇଛି। ୟାକୁ ତ ଆମ୍ବ କଷିଆ କାମ କହିବାନି, ଏଇଟା ଗୋଟେ ପ୍ରିଣ୍ଟ ହେଇଛି ଆଉ ଓଭାଲ୍ ସେପ୍ର ପୁରା ଏଣ୍ଟାୟାର ବଡି ସାରା କାମ ହେଇଛି। ଆଉ ବର୍ଡ଼ର ଦେଖନ୍ତୁ, ଏଇଟା ହେଉଛି ଉପର ବାଲା ବର୍ଡ଼ର, ଯେଉଁ ଖୋସିବା ସାଇଡ଼୍ ଏଇଟା।
ଆଉ ଏଇଟା ହେଉଛି ତଳ ବର୍ଡ଼ର। ଦେଖନ୍ତୁ ଆପଣ, କେତେ ମୋଟା ହେଇଛି ଶାଢ଼ୀରେ ବର୍ଡ଼ରଟା, ଏତେ ପୁରା ଚାଖେଣ୍ଡେ ବର୍ଡ଼ର ଅଛି। ଆଉ ଏ କାନି ବି, କାନିରେ ବେଶୀ କିଛି କାମ ହେଇନି, ବାସ୍ ଅଳ୍ପ ଟିକେ କାମ ହେଇଛି କାନିରେ, ଦେଖନ୍ତୁ। ଆଉ ୟାର ବ୍ଲାଉଜ୍ ପିସ୍ ଅଛି। ବ୍ଲାଉଜ୍ ପିସ୍ରେ ବାସ୍ ଏମିତି ଗୋଟେ ବର୍ଡ଼ର ଅଛି, ଆଉ ବାକି ବ୍ଲାଉଜ୍ଟା ହିଁ ପୁରା ପ୍ଲେନ୍। ଆପଣ ଟିକେ ଷ୍ଟାଇଲିସ୍ କରି ବ୍ଲାଉଜ୍ ପିନ୍ଧିଦେବେ, ତାପରେ ବଢ଼ିଆ ଦେଖାଯିବ। ତ ନେକ୍ସଟ ମୁଁ ଅର୍ଡ଼ର କରିଥିଲି ଗୋଟେ ବ୍ଲୁ କଲର୍ ଶାଢ଼ୀ, ଅଗେନ୍ ବ୍ଲୁ। ମୁଁ ବୋଧେ ଏଥରକ ସବୁ ବ୍ଲାକ୍ ବ୍ଲୁ କଲର୍ ହିଁ ଅର୍ଡ଼ର କରିଛି ସବୁତକ ଶାଢ଼ୀ। ତ ଏଇଟା ବି ସେମିତି ଗୋଟେ ରୟାଲ୍ ବ୍ଲୁ କଲର୍ର ଶାଢ଼ୀଟା। କ୍ୟାମେରାରେ ବୋଧେ ରୟାଲ୍ ବ୍ଲୁ ଆସୁନି, ବଟ୍ ଆକ୍ଚୁଆଲି ଏଇଟା ରୟାଲ୍ ବ୍ଲୁ କଲର୍ର ଶାଢ଼ୀ। ଆଣ୍ଡ ଏଥିରେ ବର୍ଡ଼ରରେ ନା କୁନ୍ଦନର କାମ ହେଇଛି, ମାନେ କି ଷ୍ଟୋନ୍ ୱାର୍କ ହେଇଛି ଏଣ୍ଟାୟାର ଶାଢ଼ୀର ବର୍ଡ଼ରରେ। ୟାର ବ୍ଲାଉଜ୍, ମୋତେ ତାକୁ ଖୋଲିବାକୁ ହିଁ ଇଚ୍ଛା ହେଉନି, ଏତେ ସୁନ୍ଦର ଲାଗୁଛି। ଆଚ୍ଛା, ତ ବ୍ଲାଉଜ୍ଟା ୟାର ହେଉଛି ଗୋଟେ ପିଙ୍କ କଲର୍। ୟାକୁ କେଉଁ କଲର୍ କହିବା, ଗୋଟେ ଡିପ୍ ପିଙ୍କ କଲର୍ ଗୋଟେ ବ୍ଲାଉଜ୍। ଆଉ ବ୍ଲାଉଜ୍ରେ ବି ଏମିତି ବର୍ଡ଼ର ଅଛି, ମାନେ ବର୍ଡ଼ରରେ ୱାର୍କ ଅଛି, ଏସବୁ କ'ଣ ଷ୍ଟୋନ୍ ୱାର୍କ ହେଇଛି। ବହୁତ ହି ସୁନ୍ଦର ଲାଗୁଛି ଶାଢ଼ୀଟା। ଖୋଲିବାକୁ ହିଁ ମୋତେ ଇଚ୍ଛା ହେଉନି, ଜମା ଖୋଲିବାକୁ ମୋତେ ଇଚ୍ଛା ହେଉନି, ଏତେ ସୁନ୍ଦର ଲାଗୁଛି ଶାଢ଼ୀ। ହଁ, ୟା ପ୍ରାଇସ୍ ପଡ଼ିଥିଲା ମୋତେ ₹497। ଆଉ ୟାର କୋଡ଼୍ ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି ଡିସ୍କ୍ରିପ୍ସନ୍ ବକ୍ସରେ। ଶାଢ଼ୀଟା ଏମିତି ଅଛି, ପୁରା ବଡି ସାରା ପ୍ଲେନ୍, ଖାଲି ବର୍ଡ଼ର ହିଁ ଷ୍ଟୋନ୍ ୱାର୍କ ହେଇଛି। ଆଉ ୟାର ରେଟିଂସ୍ 5 ଆଉଟ୍ ଅଫ୍ 5 ଦେବି। ମୋତେ ତ ବହୁତ ଭଲ ଲାଗିଲା ଶାଢ଼ୀ। ଆଉ ମଟେରିଆଲ୍ ବି ବହୁତ ଭଲ ଅଛି, ମୋଟା ଅଛି, ଏକଦମ ମୋଟା ଅଛି। ଆପଣଙ୍କୁ ପିନ୍ଧିଲେ ବି ବହୁତ ଭଲ ଲାଗିବ ଏ ଶାଢ଼ୀ। ବହୁତ ବଢ଼ିଆ ଶାଢ଼ୀଟା। Last but not the least, kurta. ତ କୁର୍ତ୍ତାର କହିବାକୁ ଗଲେ ଏଇଟା ହେଉଛି ମୋତେ ଠକିଦେଲା ମିଶୋ, ମୋତେ ଠକିଦେଲା 307କୁ। ମୋତେ ବହୁତ ହି ଗନ୍ଧିଆ ଲାଗୁଛି ଏ କୁର୍ତ୍ତାଟା, କାହିଁକି ନା ୟାର କାମ ହିଁ ବାସ୍ ଏତିକି। ମୁଁ ଭାବିଲି ଭଲ ମଟେରିଆଲ୍ ହେଇଥିବ, କିନ୍ତୁ material is very poor, very bad. ୟାର କାମ କହିବାକୁ ଗଲେ ଏତିକି ହିଁ କାମ, କିଛି ନାହିଁ। ବାସ୍ ହାତ ଆଉ ଏତିକି ବେକରେ ଏତିକି ହିଁ ରହୁଛି, ଏମିତି ମାନେ କ'ଣ ଷ୍ଟ୍ରିପ୍ ଷ୍ଟ୍ରିପ୍ ହେଇକି, ଏମିତି ଗାର ଗାର ହେଇକି ବାସ୍ ରହୁଛି ହାତଟା ଆଉ ବେକଟା। ବାକି ବଡି ସାରା ପ୍ଲେନ୍ ବ୍ଲାକ୍ ଆଉ ମଟେରିଆଲ୍ ଏମିତିଆ ଗନ୍ଧିଆ ମଟେରିଆଲ୍, ଯେଉଁଟାକି ମୋତେ ବହୁତ ମାନେ ଟ୍ରାନ୍ସପରେଣ୍ଟ ଟାଇପ୍ର ରହିବ। ଫିର୍ ବି ଏଟାକୁ ଅର୍ଡ଼ର ଯେହେତୁ କରିଛି, ତ ପିନ୍ଧିବାକୁ ହିଁ ପଡ଼ିବ, ପଇସା ହିଁ ଉଠେଇବାକୁ ପଡ଼ିବ। ତ 307 ଟଙ୍କା ଏଇଟା କେମିତି ଉଠେଇବି ସେଇଟା ମୁଁ ହିଁ ଜାଣିଛି। ଆଉ ରେଟିଂସ୍ ମୁଁ ୟାକୁ ଦେବି 2, କାହିଁକିନା ମୋତେ ଜମା ବି ପସନ୍ଦ ଲାଗିଲାନି କୁର୍ତ୍ତୀଟା, ଜମା ପସନ୍ଦ ନାହିଁ। ହାଲକା ଅଛି, but material is very bad. ପିନ୍ଧିଲେ ଟ୍ରାନ୍ସପରେଣ୍ଟ ଏଇଟା ପୁରା, ମାନେ ବହୁତ ହି ବାଜେ ଲାଗିବ ପିନ୍ଧିବା ପାଇଁ। ଫିର୍ ବି ଅର୍ଡ଼ର ତ ଯେହେତୁ କରିଛି, ମୋ ଭୁଲ ଏଇଟା, ତ ମୋତେ ପିନ୍ଧିବାକୁ ହିଁ ପଡ଼ିବ। ଫିର୍ ବି ଆପଣ ଯେଉଁ ବି ପ୍ରଡ଼କ୍ଟସ୍ ମାନେ ଅର୍ଡ଼ର କରୁଛନ୍ତି, ଆପଣ ଫାର୍ଷ୍ଟ ରିଭ୍ୟୁଜ୍ ଚେକ୍ କରନ୍ତୁ। ଆପଣ ସେଇ ପ୍ରଡ଼କ୍ଟର ରିଭ୍ୟୁ ଚେକ୍ କରିକି ଆପଣ ପ୍ରଡ଼କ୍ଟ ଅର୍ଡ଼ର କରନ୍ତୁ, କାହିଁକି ନା ଆପଣ ଏମିତି ପ୍ରଡ଼କ୍ଟ ମୋ ଭଳିଆ, ମୁଁ ଏଟାର ରିଭ୍ୟୁଜ୍ ଚେକ୍ କରିନଥିଲି, ପ୍ରଡ଼କ୍ଟ ଅର୍ଡ଼ର କରିଦେଲି, ଦେଖିଲା ବେଳକୁ ଗୋଟେ ଫାଲତୁ ପ୍ରଡ଼କ୍ଟ ମୋତେ ମିଳିଲା, ତା ପୁଣି 307 ଟଙ୍କା ନେଇଗଲା ମୋଠୁ। ଯାହା ତ ହେଇଛି ହେଇଛି। ଏବେ ଆମେ ଭିଡ଼ିଓଟାକୁ ଏଣ୍ଡ କରିବା। ବହୁତ ହି ଲମ୍ବା ମୁଁ ଆପଣମାନଙ୍କ ସହିତ ଗପିଲିନି। କେହି ବୋର୍ ହେଇନାହାନ୍ତି ତ? ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କି ବୋର୍ ହେଇଗଲା ଭିଡ଼ିଓ ଦେଖିକି ଆଉ କାହାକୁ ଭଲ ଲାଗିଲା ଭିଡ଼ିଓ। ହୋପ୍ ଏ ଭିଡ଼ିଓ ଆପଣମାନଙ୍କୁ ହେଲ୍ପ କରିବ ମାନେ ଜିନିଷର ରିଭ୍ୟୁଜ୍ ଜାଣିବାରେ। ଆଗକୁ ଆଗକୁ ମୁଁ ଯେଉଁ ବି ପ୍ରଡ଼କ୍ଟ ଅର୍ଡ଼ର କରିବି, ଆପଣମାନଙ୍କ ସହିତ ରିଭ୍ୟୁ ସେୟାର କରିବି, ମୁଁ ଟ୍ରାଏ କରିବି ସେୟାର କରିବା ପାଇଁ। ଆଜି ପାଇଁ ଭିଡ଼ିଓ ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟା ପୁରା ଭଲ ଲାଗିଲା, ଦେନ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଏ ପ୍ରଡ଼କ୍ଟ ପାଇଁ ବେଶୀ ୱରିଡ୍ ହୁଅନ୍ତୁନି। ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ସବୁତକର କୋଡ଼୍ ସେୟାର କରିଦେବି ଆପଣମାନଙ୍କୁ, ପ୍ରାଇସ୍ କେତେ ପଡ଼ିଥିଲା ସେସବୁ ବି ସେୟାର କରିଦେବି। ହଁ, ଆପଣ ଯଦି ମିଶୋର ଆପଣ ଫାଷ୍ଟ ୟୁଜ୍ କରୁଛନ୍ତି ମିଶୋକୁ, ଦେନ୍ ଆପଣଙ୍କୁ 100 ରୁପିଜ୍ର ଅଫ୍ ମିଳିବ, ମାନେ ଫାଷ୍ଟ ଅର୍ଡ଼ରରେ ହିଁ। ଆଉ ଆପଣ ଗୋଟେ ଥର କରି ଗୋଟେ ହିଁ ପ୍ରଡ଼କ୍ଟ ଅର୍ଡ଼ର କରିପାରିବେ, ମେଞ୍ଚେ ଅର୍ଡ଼ର କରିପାରିବେନି। ଏଇଟା ହେଉଛି ମିଶୋର ରୁଲ୍। ଭିଡ଼ିଓକୁ ଏଇଠି ରଖିବା, ରହୁଛି, ନମସ୍କାର।